ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ନୀଳାଦ୍ରି ମହାଦୟାଷ୍ଟମୀ। ଆପଣମାନଙ୍କୁ ନୀଳାଦ୍ରି ମହାଦୟାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୀଳାଦ୍ରି ମହୋଦୟାଷ୍ଟମୀ କ'ଣ ଯଦି କେହି ଜାଣିନାହାନ୍ତି, ତାହେଲେ ଆପଣ ଭିଡ଼ିଓ ମଧ୍ୟ ଦେଖିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେଇଛି କମ୍ୟୁନିଟିରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ। ଆପଣମାନେ ଶୁଣିଛନ୍ତି 12 ମାସରେ 13 ପର୍ବ ବୋଲି କୁହାଯାଇଥାଏ। 12 ମାସରେ 12 ଗୋଟି ପର୍ବ, ବାକି ଆଉ ଗୋଟିଏ ଅଧିକା ପର୍ବ ଯେଉଁ ରହିଲା, ଅଧିକ ଯାତ୍ରା, 13ତମ ଯାତ୍ରା, ତ୍ରୟୋଦଶ ଯାତ୍ରା ବୋଲି କୁହାଯାଇଥାଏ। ସେହି ତ୍ରୟୋଦଶ ଯାତ୍ରା ହେଉଛି ଆମର ନୀଳାଦ୍ରି ମହୋଦୟାଷ୍ଟମୀ। ନୀଳାଦ୍ରି ମହୋଦୟାଷ୍ଟମୀ ଦିନ ଶ୍ରୀମନ୍ଦିରରେ ପ୍ରଥମ ପୂଜା କରାଯାଇଥିଲା ଏବଂ ଏ ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ନିଶ୍ଚୟ ଦେଖିନେବେ। କମ୍ୟୁନିଟିରେ ଏବଂ ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ମିଳିଯିବ। କାଲି ସୀତା ନବମୀ। ଯେଉଁମାନେ ଶ୍ରୀରାମ ନବମୀରେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କରିଥାନ୍ତି, ସେମାନେ ସୀତା ନବମୀରେ ମାଆଙ୍କୁ ମଧ୍ୟ ପୂଜା କରିଥାନ୍ତି। ସୀତା ନବମୀ ପୂଜାର ଭିଡ଼ିଓ ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଛି। ପୁରୁଣା ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ କମ୍ୟୁନିଟିରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ସେୟାର କରିଦେଇଛି। ମା ଲକ୍ଷ୍ମୀଙ୍କୁ ଯେଉଁଭଳି ଭାବରେ ଆପଣ ପୂଜା କରୁଛନ୍ତି, ଠିକ୍ ସେଇଭଳି ଭାବରେ ମା ସୀତାଙ୍କୁ ଆପଣ ପୂଜା କରିବେ। ମା ସୀତା ଏବଂ ମା ଲକ୍ଷ୍ମୀ ଏକ ଏବଂ ଅଭିନ୍ନ। ମାଙ୍କର ହିଁ ରୂପ ହେଉଛନ୍ତି ମା ସୀତା। ମା ସୀତା ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା। ଯେହେତୁ ଭଗବାନ ବିଷ୍ଣୁଙ୍କର ହିଁ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତେଣୁ ମା ଲକ୍ଷ୍ମୀଙ୍କର ହିଁ ଅବତାର ହେଉଛନ୍ତି ମା ସୀତା। ପୂଜାବିଧି କିପରି ରହିବ, କିଛି ବି ଭିନ୍ନତା ନାହିଁ। ମାଆଙ୍କ ପୂଜାଠାରୁ କିଛି ବି ଅଲଗା ନାହିଁ। ଯାହା କିଛି ଅଲଗା ରହିଛି, ସେ ସବୁ କିଛି ମୁଁ ଭିଡ଼ିଓରେ କହିଛି। ଆପଣମାନେ ସେ ପୁରୁଣା ଭିଡ଼ିଓକୁ ଦେଖି ନିଅନ୍ତୁ। ଭିଡ଼ିଓର ଲିଙ୍କ୍ ସବୁବେଳେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଏବଂ କମ୍ୟୁନିଟିରେ, ଫେସବୁକ୍ରେ ସବୁ ଜାଗାରେ ସେୟାର କରିଦେଇଥାଏ। ଏ ଭିଡ଼ିଓର ଲିଙ୍କ୍ ମଧ୍ୟ ସେୟାର କରିଦେଇଛି। ଗୃହିଣୀମାନେ ସାଧାରଣତଃ ମା ଲକ୍ଷ୍ମୀଙ୍କୁ ଅଧିକ ଭଲ ପାଆନ୍ତି। ନିଜ ଘରର ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ଫଟୋଟିଏ, କେହି ବି ମୁଖଟିଏ ଅଙ୍କନ କରିକି ମାଆଙ୍କୁ ପୂଜା କରିଥାନ୍ତି ମୁଖ୍ୟ ଦ୍ୱାରରେ। ଯଦି ଆପଣ ନିଜର ମୁଖ୍ୟ ଦ୍ୱାରରେ ମାଆଙ୍କର କିଛି ବି ଫଟୋ ଇତ୍ୟାଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଗୋଟେ ୱାଲ୍ ହ୍ୟାଙ୍ଗିଂ କିଣିକି ତାକୁ ମଧ୍ୟ ଆପଣଙ୍କର ମୁଖ୍ୟ ଦ୍ୱାରରେ ଟାଙ୍ଗି ପାରିବେ। ଆମ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ପାଇଁ ମୁଁ ମାଆଙ୍କର ଏହି ୱାଲ୍ ହ୍ୟାଙ୍ଗିଂଟି ଆଣିଛି, ଯାହାକି ମେଟାଲରେ ତିଆରି ହେଇଛି। ଯେତେବେଳେ ଆମର ଇଚ୍ଛା, ଆମେ କଲର୍ ଚେଞ୍ଜ କରିପାରିବା। ସ୍ପ୍ରେ ପେଣ୍ଟ କରିଦେଲେ ଆମେ ୟେଲୋ କଲର୍ କରିପାରିବା, ଯେମିତିକି ପିତ୍ତଳ ତମ୍ବା ପରି ଦେଖାଯିବ, ନଚେତ୍ ଆପଣଙ୍କର ସୁନା ପରି ଦେଖାଯିବ, ନଚେତ୍ ସିଲଭର କଲର୍ ମଧ୍ୟ ଆମେ ଚେଞ୍ଜ କରିପାରିବା। ବିଭିନ୍ନ ପ୍ରକାର କଲର୍ ଆମ ନିଜ ହାତରେ ଆମେ ନିଜେ କଲର୍ କରିପାରିବା। ଯଦି ଆପଣଙ୍କର ଇଚ୍ଛା, ଆପଣଙ୍କୁ ବହୁତ ଭଲ ଡ୍ରଇଂ କରିଆସେ, ଆପଣ ଆଖି, ଓଠ ଏସବୁରେ ରଙ୍ଗ ଦେଇକି ମଧ୍ୟ ଆପଣ ଭଲ ଭାବରେ ଡ୍ର କରିପାରିବେ। ଏ ୱାଲ୍ ହ୍ୟାଙ୍ଗିଂ ଦେଖିବା ପାଇଁ କେତେ ସୁନ୍ଦର, ଆପଣମାନେ ନିଜେ ତ ସାମ୍ନାରେ ଦେଖୁଛନ୍ତି। ଏଥିରେ ଆପଣ ଚନ୍ଦନ ସିନ୍ଦୁର ଦେଇପାରନ୍ତି, ନଚେତ୍ ଖାଲି ଆପଣ ହ୍ୟାଙ୍ଗ କରି ରଖିପାରିବେ। ଯେତେବେଳେ ବାହାରକୁ ଯିବେ କିମ୍ବା ଘରକୁ ଆସିବେ, ସେତେବେଳେ ମାଆଙ୍କୁ ମୁଣ୍ଡିଆ ମାରିକି ଯିବାର ବହୁତ ଲୋକଙ୍କର ଅଭ୍ୟାସ ଥାଏ। ତ ସେମାନଙ୍କ ପାଇଁ ଏ ୱାଲ୍ ହ୍ୟାଙ୍ଗିଂଟି ବହୁତ ଖୁସି ଆଣିଦେବ ସେମାନଙ୍କୁ। ଯେତେବେଳେ ସେମାନେ ବାହାରକୁ ଯାଉଥିବେ, ଘରୁ ବାହାରକୁ ଯାଉଥିବେ କିମ୍ବା ଘର ଭିତରକୁ ଏଣ୍ଟ୍ରି କରୁଥିବେ, ମାଆଙ୍କ ମୁଖ ଦେଖିକି ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଥିବେ, ସେମାନଙ୍କୁ ଖୁସି ଲାଗିବ। ଯେହେତୁ ମୁଁ ମାଆଙ୍କର ଏଇ ୱାଲ୍ ହ୍ୟାଙ୍ଗିଂଟି କିଣିକି ଆଣିଥିଲି, ଆପଣଙ୍କ ସହିତ ସେଥିପାଇଁ ସେୟାର କରୁଛି। ଯେତେ ସବୁ ଭଲ ଭଲ ଜିନିଷ ଯାହା ଆପଣ ନିଜ ଘରେ ରଖିଲେ ବା ନିଜ ଠାକୁର ଘରେ ରଖିଲେ ଆପଣଙ୍କୁ ଖୁସି ମିଳିବ ଏବଂ ଈଶ୍ୱର ପ୍ରସନ୍ନ ହେଲା ପରି ଲାଗିବ, ସେଇଭଳି ଜିନିଷ ମୁଁ ଆପଣଙ୍କ ସାଙ୍ଗେ ସବୁବେଳେ ସେୟାର କରିଥାଏ। ଏ ୱାଲ୍ ହ୍ୟାଙ୍ଗିଂର ପ୍ରାଇସ୍ ବି ଏତେ ଅଧିକ ନୁହେଁ ଯାହା ଜଣେ ଆଣିପାରିବେ ନାହିଁ। ହଁ, ଯଦି ଆପଣ ଚାହୁଁଛନ୍ତି ମାଆଙ୍କ ସହିତ ଶ୍ରୀ ଗଣେଶଙ୍କୁ ଆଣିବା ପାଇଁ, ଏକାଠି ମଧ୍ୟ ଆପଣ ଆଣିପାରିବେ, ସେମିତି ମଧ୍ୟ ରହିଛି। ଯଦି ଆପଣ ଚାହୁଁଛନ୍ତି ମା ସରସ୍ୱତୀଙ୍କୁ ମିଶେଇକି ଆଣିବା ପାଇଁ ମଧ୍ୟ, ସେମିତି ମଧ୍ୟ ୱାଲ୍ ହ୍ୟାଙ୍ଗିଂ ରହିଛି, ଯେଉଁଥିରେ କି ମା ଲକ୍ଷ୍ମୀ ଅଛନ୍ତି, ମା ସରସ୍ୱତୀ ଅଛନ୍ତି, ଶ୍ରୀ ଗଣେଶ ମଧ୍ୟ ଅଛନ୍ତି। ସବୁର ଫଟୋ ମଧ୍ୟ ମୁଁ ଏଠି ଲଗେଇ ଦେଉଛି। ଏ ସବୁ ୱାଲ୍ ହ୍ୟାଙ୍ଗିଂ ମୁଁ ଆମାଜନରୁ ଅର୍ଡ଼ର କରିକି ଆଣିଛି। ଆମାଜନର ସବୁ ପ୍ରଡ଼କ୍ଟର କ୍ୱାଲିଟି ବହୁତ ଭଲ, ସେଥିପାଇଁ ମୁଁ ଆମାଜନ ଉପରେ ଡିପେଣ୍ଡ କରେ। ଆମାଜନର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହାଦ୍ୱାରା ଆପଣ ପରଚେଜ୍ କରିପାରିବେ। ବର୍ତ୍ତମାନ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏଥିରେ ତିନି ଠାକୁର ଅଛନ୍ତି। ମା ଲକ୍ଷ୍ମୀ ଅଛନ୍ତି, ମା ସରସ୍ୱତୀ ଅଛନ୍ତି, ଶ୍ରୀ ଗଣେଶ ବି ଅଛନ୍ତି। ତିନି ଠାକୁରଙ୍କୁ ଯଦି ଏକା ସାଙ୍ଗରେ ଆପଣ ଆଣିବେ, ତାହେଲେ ଆପଣଙ୍କୁ ଏଠି ପ୍ରାଇସ୍ ପଡ଼ିଯାଉଛି 925 ଟଙ୍କା। ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୁଁ ତିନି ଠାକୁରଙ୍କୁ ଏକା ସାଙ୍ଗରେ ଆଣିବି ନାହିଁ, କେବଳ ଦୁଇ ଠାକୁରଙ୍କୁ ଆଣିବି, ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ଆଣିବି, ତାହେଲେ 740 ଟଙ୍କା ଆପଣଙ୍କୁ ପଡ଼ୁଛି। ଏ ୱାଲ୍ ହ୍ୟାଙ୍ଗିଂ ମଧ୍ୟ ମୁଁ ଆପଣଙ୍କ ସହିତ ଗୋଟେ ଥର ସେୟାର କରିଥିଲି। ମା ଲକ୍ଷ୍ମୀ ଅଛନ୍ତି, ଦୁଇ ସାଇଡ଼୍ରେ ଦୁଇ ହାତୀ ଅଛନ୍ତି। ଫଟୋରେ ଆପଣଙ୍କୁ ଏ ୱାଲ୍ ହ୍ୟାଙ୍ଗିଂ କେତେ ଛୋଟ ଦେଖାଯାଉଛି, କିନ୍ତୁ ବାସ୍ତବରେ ଆପଣ ସାମ୍ନାରେ ଦେଖିବେ ବହୁତ ବଡ଼। ମୁଁ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଛି। ବର୍ତ୍ତମାନ ମୋ ପାଖରେ ଏ ୱାଲ୍ ହ୍ୟାଙ୍ଗିଂ ମଧ୍ୟ ରହିଛନ୍ତି। 799 ଟଙ୍କା ଏହାର ପ୍ରାଇସ୍ ଅଛି, କିନ୍ତୁ ପ୍ରାଇସ୍ ଅନୁସାରେ ଜିନିଷ ସେତେ ଭଲ, ସେତେ ସୁନ୍ଦର ହେଇଛି, ଆପଣଙ୍କୁ ପଇସା ବିଲକୁଲ ବି ଲାଗିବ ନାହିଁ କି ମୁଁ ଏତିକି ଟଙ୍କା ଦେଇଛି। ବର୍ଷ ବର୍ଷ ଧରି ଏ ଜିନିଷ ଆପଣଙ୍କ ପାଖରେ ରହିବ। କାଚ ନୁହେଁ କି ସେରାମିକ୍ ନୁହେଁ ଯେ ଭାଙ୍ଗିଯିବ, ତୁଟିଯିବ। ଇଏ ମେଟାଲର ଜିନିଷ, ଆପଣ ତାକୁ କଲର୍ କରିଦେଲେ ବର୍ଷ ବର୍ଷ ଆପଣଙ୍କ ପାଖରେ ରହିଥିବ। କୌଣସି ଫଟୋ ଫ୍ରେମ୍ ଅପେକ୍ଷା ଇଏ ବହୁତ ଦାମିକା ଜିନିଷ। ଯେଉଁମାନେ ପୂଜା କରନ୍ତି, ଈଶ୍ୱରଙ୍କ ଉପରେ ଭରସା ବା ବିଶ୍ୱାସ ରଖନ୍ତି, ସେମାନେ ତ ଏକଥା ନିଶ୍ଚୟ ବୁଝିପାରିବେ।
ଶ୍ରୀହରି ବିଷ୍ଣୁଙ୍କର ଯଦି ୱାଲ୍ ହ୍ୟାଙ୍ଗିଂ ଆପଣ ଆଣିବାକୁ ଚାହୁଁଥିବେ ନିଜର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ପାଇଁ, ତାହେଲେ ଆପଣ ଏଇଭଳି ଭାବରେ ୱାଲ୍ ହ୍ୟାଙ୍ଗିଂ ଆଣିପାରିବେ। ମୋ ପାଖରେ ଏ ୱାଲ୍ ହ୍ୟାଙ୍ଗିଂ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଫଟୋ ଦେଖାଇ ଦେଇଛି। ଭିଡ଼ିଓ ମୁଁ ଆଗରୁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଆଜି ମୁଁ ଆଉ ଭିଡ଼ିଓ ସୁଟ୍ କରିନାହିଁ, କେବଳ ଫଟୋ ଦେଖାଇ ଦେଇଛି। ପ୍ରାଇସ୍ ବି ଏତେ ଅଧିକ ନୁହେଁ। ଏତେ ସୁନ୍ଦର ଡିଜାଇନ୍ ହେଇଛି ସେ ଜିନିଷଟି, ଆପଣ ଦେଖିବା ମାତ୍ରେ ଆପଣ ପଇସା କଥା ବିଲକୁଲ ଭୁଲିଯିବେ। ଯେତେବେଳେ ମୋ ପାଖକୁ ଏ ୱାଲ୍ ହ୍ୟାଙ୍ଗିଂ ଆସିନଥିଲେ, ସେତେବେଳେ ମୁଁ ଭାବୁଥିଲି କି ହଁ, ବହୁତ ଛୋଟ ହେଇଥିବେ। କିନ୍ତୁ ଯେତେବେଳେ ଆସି ପହଞ୍ଚିଲେ, ଏତେ ବଡ଼ ବୋଲି ମାନେ ମୁଁ ବିଶ୍ୱାସ ବି କରିପାରିଲି ନାହିଁ କି ଏତେ ବଡ଼ ମୁଖ ଆସିବ। ଆଉ ମୁଁ ଏତେ ଖୁସି ହେଇଗଲି ଦେଖିକି। ନିଜର ଇଷ୍ଟ ଦେବତାଙ୍କୁ ଏଇଭଳି ଭାବରେ ପ୍ରତ୍ୟେକ ସ୍ଥାନରେ ମୁଁ ଦେଖିବାକୁ ଚାହେଁ, ମୋ ଘରର ପ୍ରତ୍ୟେକ ସ୍ଥାନରେ। ତେଣୁ ମୁଁ ତାଙ୍କର ମୁଖ ଆଣିଛି। ଯଦି ଆପଣଙ୍କୁ ବି ଭଗବାନ ବିଷ୍ଣୁ ବହୁତ ପ୍ରିୟ, ଶ୍ରୀହରି ବିଷ୍ଣୁଙ୍କର ୱାଲ୍ ହ୍ୟାଙ୍ଗିଂ ଆପଣ ଘରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆଣିପାରିବେ। ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମୁଁ ପ୍ରୋଭାଇଡ଼ କରିଦେବି। ମୋର ଇଷ୍ଟଙ୍କୁ ମୁଁ ପ୍ରତ୍ୟେକ ଜାଗାରେ ଦେଖିବାକୁ ଚାହେଁ, ସେଥିପାଇଁ ତାଙ୍କର ନାମ ଥିବା ଗୋଟିଏ ଲକେଟ୍ ମୁଁ ଆଣିଛି ନା, ଯାହା ମୁଁ ବେକରେ ପିନ୍ଧିପାରିବି ନିଜେ। ଏଥିରେ ଆପଣ ଦେଖିପାରୁଥିବେ ଶ୍ରୀମନ ନାରାୟଣ ଲେଖା ଅଛି ଏବଂ ଶଙ୍ଖ ଚକ୍ର, ପ୍ରଭୁଙ୍କର ତିଳକ ଚିତା ରହିଛି ମଝିରେ। ତ ଏଇ ଲକେଟ୍ ଯେମିତି, ଠିକ୍ ଏଇଭଳି ଗୋଟିଏ ଦୀପ ବି ମୁଁ ଆଣିଥିଲି, ଯାହା ଏକାଦଶୀ ପୂଜାରେ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଆପଣମାନେ ଲେଖିଥିଲେ କି ସେ ଦୀପର ଲିଙ୍କ୍ ଦେବା ପାଇଁ। ସେ ଦୀପର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ସେ ଦୀପ ଯେମିତି, ଏ ଲକେଟ୍ ମଧ୍ୟ ଠିକ୍ ସେମିତି। ଆମେ ଠାକୁରଙ୍କର ବିଗ୍ରହ ଯଦି ପୂଜା କରିପାରୁନି କୌଣସି କାରଣବଶତଃ, ତାହେଲେ ଠାକୁରଙ୍କର ନାମ ପୂଜା କଲେ ମଧ୍ୟ ସେତିକି ଫଳ ମିଳିଥାଏ। କିନ୍ତୁ ଏ ନାମକୁ ମୁଁ ମୋର ହୃଦୟରେ ଧାରଣ କରିବି, ମାନେ ମୁଁ ଗଳାରେ ପିନ୍ଧିବି, ସେଥିପାଇଁ ଆଣିଛି। ଯେଉଁ ମାଳି ଲାଗିଛି, ଇଏ ମାଳି ମଧ୍ୟ ତୁଳସୀ ମାଳି। ସେଥିରେ ଗୋଟିଏ ଥ୍ରେଡ଼୍ ଅଛି। ତ ଆପଣ ଯଦି ଛୋଟ ବେକ ହେଇଥିବ, ତା ମାନେ ଇଏ ମାଳି ଯଦି ଛୋଟ ହେଉଥିବ ବେକକୁ, ତାହେଲେ ମଧ୍ୟ ଆପଣ ପିନ୍ଧିପାରିବେ। ଯଦି ଆପଣ ଯେତେ ଆପଣଙ୍କର ୱେଟ୍ ଯେତେ ହେଉ ବା ଯେମିତି ଆପଣ ପିନ୍ଧିବାକୁ ଚାହୁଁଛନ୍ତି, କିମ୍ବା ଆହୁରି ଛୋଟ କରି ମଧ୍ୟ ପିନ୍ଧିପାରିବେ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ଏ ମାଳି, ତୁଳସୀ ମାଳି। ତୁଳସୀ ମାଳି ତ ନିଜେ ଧାରଣ କରିବା କଥା। ସେ ବିଷୟରେ ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ କହିବି କି ତୁଳସୀ ମାଳି ଧାରଣ କଲେ କ'ଣ ସବୁ ନିୟମ ରହିଛି, ତା ସହିତ ଠାକୁରଙ୍କର ନାମ ଧାରଣ କଲେ କ'ଣ ସବୁ ଲାଭ ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ନାମକୁ ଜପିଲେ ଆମେ ପାରି ପାଇଯିବା, ଆମର ଉଦ୍ଧାର ହେଇଯିବ। ସେମିତି ନାମକୁ ଯଦି ଶରୀରରେ ଆମେ ଧାରଣ କରିବା, ଆମର ଉଦ୍ଧାର ହେଇଯିବ। ନାମକୁ ଯଦି ପୂଜା କରିବା, ତାହେଲେ ମଧ୍ୟ ଆମର ଉଦ୍ଧାର ହେଇଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦେବୀଙ୍କର ମୁଖ। ଆଗକୁ ରହିଛି ସାବିତ୍ରୀ ବ୍ରତ, ତେଣୁ ମା ସାବିତ୍ରୀଙ୍କର ମୁଖ ମୁଁ ଆଣିଛି। ଏ ମୁଖ ଏତେ ସୁନ୍ଦର, ଏତେ ସୁନ୍ଦର, ଯାହା ମୁଁ ବର୍ଣ୍ଣନା କ'ଣ କରିବି, ଆପଣମାନେ ତ ସାମ୍ନାରେ ଦେଖୁଛନ୍ତି। ମୁଁ ଏ ମୁଖ ଦେଖିଲା ପରେ ମୋ ମନ ବହୁତ ଖୁସି ହେଇଗଲା, ବହୁତ ଶାନ୍ତି ହେଇଗଲା ମନ। ମୁଖର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ଆପଣମାନେ ଯଦି ଆଣିବାକୁ ଚାହୁଁଥିବେ, ନିଶ୍ଚୟ ଆଣିବେ। ହଁ, ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା କି ଗୋଟିଏ ମୁଖ ଆମେ ସବୁ ପୂଜାରେ ଲଗେଇ ପାରିବା କି ନାହିଁ, ନା, ଆପଣ ସେମିତି କରିବେ ନାହିଁ। ସବୁ ପୂଜାରେ ଅଲଗା ଅଲଗା ମୁଖ ଲାଗିବ। ଯେମିତିକି ନବରାତ୍ର ପୂଜାରେ ଅଲଗା ମୁଖ ମାଆଙ୍କର, ଅଷ୍ଟାଦଶ ମାତୃଗଣଙ୍କର ମୁଖ ଅଲଗା, ଦେବୀଙ୍କର ମା ଦୁର୍ଗାଙ୍କର ମୁଖ ଅଲଗା, ମା ଲକ୍ଷ୍ମୀଙ୍କର ମୁଖ ଅଲଗା, ସେମିତି ମା ସାବିତ୍ରୀଙ୍କର ମୁଖ ମଧ୍ୟ ଅଲଗା। ଗୋଟିଏ ମୁଖ କିଣିକି ସବୁ ପୂଜାରେ ଆପଣ ଲଗେଇବେ ନାହିଁ, କାହିଁକି ନା ସେ ମୁଖ ଯେତେବେଳେ ପୂଜା ହେଇଯାଆନ୍ତି, ସେତେବେଳେ ସିଏ ସ୍ୱୟଂ ଦେବୀ ହେଇଯାଆନ୍ତି। ତ ସବୁ ଦେବୀଙ୍କୁ ତ ଆମେ ଗୋଟିଏ ପୂଜାରେ ପୂଜା କରିପାରିବା ନାହିଁ। ତେଣୁ ସବୁ ପୂଜାରେ ଆପଣ ଅଲଗା ଅଲଗା ମୁଖ ବ୍ୟବହାର କରିବେ। ଦେବୀଙ୍କର ମୁଖ କିଣିବା ସମୟରେ ବହୁତ ଲୋକ ପ୍ଲାଷ୍ଟିକ୍ର ମୁଖ କିଣି ଦେଉଛନ୍ତି। ତ ଆପଣ ସେମିତି କରିବେ ନାହିଁ। ପ୍ଲାଷ୍ଟିକ୍ର କୌଣସି ଜିନିଷ ପୂଜାରେ ବ୍ୟବହାର କରାଯାଏ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ମୁଖର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେଇଠୁ ଆପଣ କ୍ଲିକ୍ କରିକି ଏ ମୁଖଟି କିଣିପାରିବେ। ଇଏ ମେଟାଲର ମୁଖ, ମେଟାଲର ମୁଖ ଆପଣ ପୂଜାରେ ବ୍ୟବହାର କରିପାରିବେ। ମା ସାବିତ୍ରୀଙ୍କର ମୁଖ କିଣିବା ସମୟରେ ଆପଣ ଦେଖିବେ ମାଆଙ୍କର ଦୁଇଟି ନେତ୍ର ଯେମିତି ରହିଥିବ, ଉପରେ ଗୋଟିଏ ନେତ୍ର ରହିବ ନାହିଁ, ଯେମିତିକି ମା ଦୁର୍ଗାଙ୍କର ରହିଥାଏ। ତ ସେମିତି ଆପଣ ଦେଖିକି କିଣିବେ, ମାଆଙ୍କର ଦୁଇଟି ନେତ୍ର ଯେପରି ରହିଥିବ। ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଛି, ସେଥିରେ ମାଆଙ୍କର ଦୁଇଟି ନେତ୍ର ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ସବୁବେଳେ ଚେକ୍ କରିବେ, ସେଠି ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେଇଥାଏ। ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଛି ମା ସାବିତ୍ରୀଙ୍କ ମୁଖର, ସେଇ ମୁଖର ଫଟୋ ମଧ୍ୟ ମୁଁ ଲଗେଇ ଦେଇଛି। ମୋ ପାଖରେ ଯେଉଁ ମୁଖ ମାଆଙ୍କର ଅଛି, ସେଥିରେ ମାଳି, ଷ୍ଟୋନ୍ କୌଣସି କାମ ନାହିଁ। କିନ୍ତୁ ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଛି, ସେଥିରେ ମାଳି ଏବଂ ଷ୍ଟୋନ୍ର କାମ ରହିଛି। ସାବିତ୍ରୀ ବ୍ରତ ପୂଜା ପୂର୍ବରୁ ମାଆଙ୍କର ମୁଖ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଅଧିକ ଦିନ ନାହିଁ, ତଥାପି ବହୁତ କମ୍ ଦିନ ବି ନାହିଁ। ଯଦି ଆପଣ ଆମାଜନରୁ ଅର୍ଡ଼ର କରିବେ, ବହୁତ ଶୀଘ୍ର ସେଠି ଜିନିଷ ସବୁ ଡେଲିଭରି ହେଇଥାଏ। ତ ଆପଣଙ୍କୁ ମାଆଙ୍କର ମୁଖ ଶୀଘ୍ର ମିଳିଯିବ। ଆପଣ ପୂଜାରେ ଘଟରେ ମାଆଙ୍କର ମୁଖ ଲଗେଇ ପାରିବେ। ଗୋଟିଏ ବୈଜୟନ୍ତୀ ମାଳା ମଧ୍ୟ ମୁଁ ଅର୍ଡ଼ର କରିଥିଲି, ଯାହା ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ବୈଜୟନ୍ତୀ ମାଳା ବିଷୟରେ ମୁଁ ଆପଣଙ୍କୁ ବହୁତ କିଛି ଜିନିଷ କହିବାର ଅଛି, କିନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ବର୍ତ୍ତମାନ କେବଳ ଏତିକି କହୁଛି, ଦେବାଦେବୀଙ୍କୁ ଆପଣ ଯେତେ ହାର ପିନ୍ଧାନ୍ତୁ, ସବୁ ହାର ଭିତରେ ବୈଜୟନ୍ତୀ ମାଳା ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। କେଉଁ ଦେବାଦେବୀଙ୍କୁ ପ୍ରିୟ, କିପରି ଆପଣ ବୈଜୟନ୍ତୀ ମାଳା ଠାକୁରଙ୍କୁ ଅର୍ପଣ କରିବେ, ସେ ବିଷୟରେ ଆପଣଙ୍କୁ କହିବି। ବର୍ତ୍ତମାନ ଯେଉଁ ମାଳା ଦେଖୁଛନ୍ତି, ଇଏ ହେଉଛି ତୁଳସୀ ମାଳା। ତୁଳସୀ ମାଳା ଜପ କରିବା ପାଇଁ ସବୁଠାରୁ ଭଲ, ଶ୍ରୀହରିଙ୍କର ନାମ ଜପ କରିବା ପାଇଁ। ଏବଂ ଏ ଯେଉଁ ମାଳା ଆପଣ ଦେଖୁଛନ୍ତି, ଇଏ ହେଉଛି ହଳଦୀ ମାଳା, ହଳଦୀରେ ତିଆରି ହୋଇଥିବା ମାଳା। ତ ଏ ଦୁଇଟି ମାଳା ଏବଂ ବୈଜୟନ୍ତୀ ମାଳା, ତିନି ଗୋଟି ମାଳା ମୁଁ ଆଣିଛି ଜପ କରିବା ପାଇଁ। ଜପ କରିବା ପାଇଁ ଗୋଟିଏ ଗୋମୁଖୀ ଦରକାର, ଯେଉଁଥିରେ କି ଆମେ ଆମର ଜପ ମାଳାକୁ ଲୁଚେଇକି ଜପ କରିପାରିବା। ମୁଁ କିନ୍ତୁ ଗୋମୁଖୀ ରଖିନଥିଲି, ମୁଁ ଲୁଚେଇକି ଜପ କରେ ନାହିଁ, କାହିଁକିନା ଘର ଭିତରେ ଜପ କରେ ତ ସେଠି କେହି ନଥାନ୍ତି ମୋ ବ୍ୟତୀତ। ତ ମୁଁ ଏମିତି ଖାଲିରେ ଜପ କରିଦିଏ। ଯଦି କୌଣସି ଜାଗା ଦରକାର ହେଲା ତ ଲୁଗାର କାନି ଟିକେ ଏମିତି ଘୋଡ଼େଇକି ଜପ କରିଦିଏ। ତ ଜପ କରିବାକୁ ଏତେ ତ ସମୟ ମିଳେ ନାହିଁ। ଯେତେବେଳେ ବି ଜପ କରେ ଠାକୁର ଘରେ, ତ ଖାଲି ଏମିତି ଜପ କରିଦେଉଥିଲି। କିନ୍ତୁ ମୋର ଇଚ୍ଛା ଥିଲା କି ନାଇଁ, ମୁଁ ଗୋଟେ ଥର ଗୋମୁଖୀ ଆଣିବି, ଯେମିତିକି ବାହାର ଜାଗାରେ ବି ମୁଁ ଜପ କରିପାରିବି। ତ ଇଏ ହେଉଛି ଗୋମୁଖୀ, ଆପଣ ଦେଖିପାରୁଥିବେ। ଏମିତି ଆପଣ ବହୁତ ଲୋକଙ୍କ ପାଖରେ ଦେଖିଥିବେ। ଆକୁ ଜପ କରିବାର ଗୋଟିଏ ମାନେ ନିୟମ ହେଉଛି କି ଆପଣଙ୍କୁ ବିଶି ଆଙ୍ଗୁଠିକୁ ବାହାରକୁ ବାହାରେ ରଖିବାକୁ ପଡ଼ିବ। ଏଠି ଦୁଇଟି ହୋଲ୍ ଆପଣ ଦେଖିପାରୁଥିବେ, ଗୋଟିଏ ଆଗରେ, ଗୋଟିଏ ପଛରେ। ପଛରେ ଯେଉଁ ହୋଲ୍ ଅଛି ସେ ବହୁତ ଛୋଟ, ତ ସେଠି ଆପଣ କ'ଣ କରିବେ, ନିଜର ବିଶି ଆଙ୍ଗୁଠିକୁ ବାହାର କରିଦେବେ। ବିଶି ଆଙ୍ଗୁଠି କେବେ ବି ମାଳା ସାଙ୍ଗରେ ଲାଗିବ ନାହିଁ। ବିଶି ଆଙ୍ଗୁଠି ବାହାରେ ବାହାରେ ଯିବା ପାଇଁ ସେଠି ଗୋଟେ ଛୋଟ ବାଟ ଅଛି। ତ ସେମିତି ଆଙ୍ଗୁଠିକୁ ଆପଣ ବାହାରେ ରଖିଦେବେ, ବାକି ଆପଣ ଭିତରେ ଯେତେ ଆଙ୍ଗୁଠି ଆପଣଙ୍କ ରହିଲା ସେଠି ଆପଣ ଜପ କରିବେ। କିପରି ଭାବରେ ଜପ କରିବେ, କିପରି ଆଙ୍ଗୁଠି ରଖିବେ, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଯଦି ଏ ଭିଡ଼ିଓରେ ଆପଣ ବୁଝିପାରିନଥିବେ, ମୁଁ ଭାବୁଛି ବୁଝିପାରିଥିବେ। ଯଦି ବୁଝିପାରିନଥିବେ ତାହେଲେ କହିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଥର ଭଲ ଭାବରେ ଜପ କରିକି, ଏଇ ମାଳା ଧରିକି ଜପ କରିକି ଏଇ ବ୍ୟାଗ୍ ଭିତରେ ମୁଁ ଆପଣଙ୍କୁ ଦେଖେଇଦେବି। ଏ ବ୍ୟାଗ୍କୁ ଗୋମୁଖୀ କୁହାଯାଇଥାଏ। ଏଇ ଗୋମୁଖୀ କିଣିବା ପାଇଁ ମୁଁ ବହୁତ ଗୁଡ଼ିଏ ଖୋଜିବା ପରେ ମୋତେ ଏ ହଳଦିଆ ରଙ୍ଗର ଗୋମୁଖୀ ମିଳିଲା। ତ ଆପଣ ଏଠି କହିପାରନ୍ତି କି ଆମେ କୌଣସି ବି ରଙ୍ଗର ଆଣିପାରିବୁ। ହଁ, କୌଣସି ବି ରଙ୍ଗର ଆପଣ ଆଣିପାରିବେ, କିନ୍ତୁ ଶ୍ରୀହରି ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଜିନିଷ ସବୁ ପ୍ରିୟ। ସେଥିପାଇଁ ମୁଁ ହଳଦିଆ ରଙ୍ଗ ଆଣିବାକୁ ଚାହୁଁଥିଲି ଆଉ ବହୁତ ଖୋଜିଲା ପରେ ମୋତେ ହଳଦିଆ ରଙ୍ଗ ମିଳିଲା। ମୁଁ ଆପଣଙ୍କୁ ହଳଦିଆ ରଙ୍ଗର ଗୋମୁଖୀର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ହଳଦିଆ ରଙ୍ଗ ସହିତ ଏଥିରେ ଆଉ କିଛି ଜିନିଷ ଲେଖା ଅଛି, ଆପଣ ନିଜେ ପଢ଼ନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ର ଲେଖା ଅଛି ଏଇ ଗୋମୁଖୀ ଉପରେ। ତ ସେଥିପାଇଁ ମୋତେ ଇଏ ବହୁତ ପ୍ରିୟ। ତା ସହିତ ଇଏ ସୂତା କପଡ଼ା, କଟନ୍ କପଡ଼ା, ଯାହାକି ହାତକୁ ଗରମ ଲାଗିବ ନାହିଁ। ଯଦି ଖରାଦିନେ ଆମେ ଜପ କରୁଥିବା ତ ବେଶୀ ଗରମ ଲାଗିବ ନାହିଁ। ଗୋଟିଏ ଡୋର ବି ରହିଛି, ଆମେ ବେକରେ ବି ପକାଇ ପାରିବା। ଯଦି ଆମେ ବାହାରକୁ କୁଆଡ଼େ ଯାଉଛେ, ଆମ ମାଳା ମଧ୍ୟ ତା ଭିତରେ ସୁରକ୍ଷିତ ରହିପାରିବ। ତୁଳସୀ ମାଳା କିପରି ଆମେ ଧାରଣ କରିବା, କ'ଣ ସବୁ ନିୟମ ପାଳନ କରିବା ଏବଂ କେଉଁ ମାଳାରେ ଜପ କରିବା, ଜପ କରିବାର ନିୟମ ସବୁ କ'ଣ, ସେ ବିଷୟରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଦେବି। ଯଦି ସେଇ ବିଷୟରେ ଆଉ କିଛି ପ୍ରଶ୍ନ ଆପଣଙ୍କର ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଇନଷ୍ଟାଗ୍ରାମରେ ଆପଣଙ୍କର ଯାହା ବି କୋଶ୍ଚିନ୍ ଥିଲା, କିଛି ଦିନ ହେଲା ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିନାହିଁ। ଗୋଟିଏ ଦୁଇଟି କୋଶ୍ଚିନ୍ର ଆନ୍ସର୍ ଦେଇଛି, ବାକି ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିନାହିଁ। କାରଣ ହେଉଛି ମୋତେ ଥଣ୍ଡା ହେଇଥିଲା। ମୋତେ ଥଣ୍ଡା ହେଲେ ପ୍ରଥମେ ମୋର ଗଳା ଆଟାକ୍ ହୁଏ, ଗଳାରେ ମାନେ କଥା ଠିକ୍ସେ ମୁଁ କହିପାରେ ନାହିଁ, ସେଥିପାଇଁ ମୁଁ ରିପ୍ଲାଏ କରିପାରୁନଥିଲି। ବାକି ଏବେ ଟିକେ ଧୀରେ ଧୀରେ ସୁସ୍ଥ ହେଲାଣି, ତ ଗଳା ଟିକେ ଠିକ୍ ହେଇଗଲା ପରେ ମୁଁ ଆପଣଙ୍କ କୋଶ୍ଚିନ୍ର ସବୁ ଆନ୍ସର୍ ଦେଇଦେବି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚୟ ଚେକ୍ କରିବେ, ସେଠି ଆପଣଙ୍କୁ ସବୁ ପ୍ରଡ଼କ୍ଟର ଲିଙ୍କ୍ ମିଳିଯିବ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।